ତ ଫ୍ରେଣ୍ଡସ୍, ଗୁଟେ କାନିଟା ଖେଲନା, ଖାଲି ଖେଲନା ଆର୍ ଚହଲାନା, ଚହଲାବାର ଥି ଖାଲି ମାଛ ଦେଖବ। ଟିକେ ଇନ୍ତଜାର କର। ଦେଖ, ମାଛ ଦେଖ, ମାଛ। କାଏଁ ଲେକିନ୍ କେତେ ମାଛଟା ଅଛନ୍ ତ ଡ୍ୟାମ୍ ଥି ଯେ କି ଜାନେ। ଦେଖ, ଖାଲି ଖେଲନା ଚହଲାନା, ଦେଖ, କେଜେ ପ୍ଲସ୍ ମାଛ। କାଣା କହେବି ଆଉ, ତୁମେ ମାନେ ଭିଡ଼ିଓ ଦେଖୁଛ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହୁଏ ତୁମେ ମାନେ ଟାଇଟଲ୍ ତୁମେ ଦେଖିକି ଜାଣି ପକେଇଥିବ, ଯେନ୍ଟା କି ଆଜି ବି ଯାଉଛୁଁ ଡ୍ୟାମ୍କେ ମାଛ ଧରବାର୍ ଲାଗି, ଯେନ୍ଟା କି ପୁଠି ଜାଲ ନେଇକରି ଯାଉଛେଁ। ବରେଇ ଜାଲ ଗୋଟେ କିଣଲେ ହେତା, ଯେନ୍ଟା କି ଇ ଆଙ୍ଗୁରର ଜାଲ ଗୋଟେ କିଣଲେ ହେତା ଯେ କାଁ କରବ, ପଇସା ପତ୍ର ନାଇଁ ହେନ କେନ। ମାନେ ଜାନିଛ, ଭିଡ଼ିଓରେ ଦେଖେଇଛେ ସବୁ କିଛି କେନ୍ତା କେନ୍ତା ଖର୍ଚ୍ଚା ହଉଛେ ଯେ। ତ ଆଉ ପଇସା ପତ୍ର ନାଇଁ ନ ହୋ ବେଲେ ହେଥିଲାଗି ବୋଲିକରି ନାଇଁ କିଣବା, ନାହେଲେ ଗୋଟେ କିଣଲେ ନା ଖାଇ ଖୁଆ ହେତା ମସ୍ତ ମାଛ ମଛି ହେଲେ। ଦେଖୁଁ ଯେନ୍ଟା ହେଲେ ସୁବିଧା କର୍ମା, ହେବା ହେଲେ ପଇସା ପତ୍ର କିଣମା, ଯଦି 500 ଟଙ୍କାର କେତେ ହେଲେ ଜାଲ କିଣମା ଆଉ ମାଛ ଧର୍ମା, ଯେନ୍ଟା କି ଇ ସାଇଜ୍ର ଲାଗ୍ସନ୍ ସେଟା କହ ତ, ଏଖେନ୍ ଯେନ୍ଟା ଯାଉଛୁ ତ ଇ ସାଇଜ୍ର ଏ। ତ ଆର୍ ଦେଖ, ଦେଖାବା ଛୋଟିଆ ଜାଲ, ତୁମେ ସାୟଦ ପହଲା ଦେଖିଛ, ଜରେଲ ଜାଲ କହେସନ୍ ଏଟାକେ, ପୁଠି ଜାଲ କହେସନ୍। ସେଟା ନେଇକରା ଯାଉଛୁ ମୁଇଁ ଆଉ ରାଜା ଗାଧବାର୍ କାଞ୍ଜେ ଡ୍ୟାମ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ମାଛ ଧରିକିରି ଆନମା, ଯୋଡ଼େ ଖାଇ କାଞ୍ଜେ ମନ୍ ଲାଗୁଛେ। ତ ଚલો ଯୁ କେତେ ଧରିକିରି ଆନମା ଭିଡ଼ିଓରେ ଦେଖାମା, ଲାଷ୍ଟ ଦେଖୁ ତ ବାଇକ୍ରେ ଯିମା। ଦେଖ, ଆଦେ ବାଇକ୍ ଖଡ଼ା ଅଛେ, ସେ ହେତି ଯାଇକେ ପଡ଼ବା ଯେନ୍ଟା କି ସେଟାଡ଼େ। ଦେଖ, ହେତି ଯିମା ଡ୍ୟାମ୍, ଚલો ଯୁ। ଆଉ ଫ୍ରେଣ୍ଡ, ଗୋଟେ ଅଜୀବ ସିନ୍ଟା ହେଇଗଲା ହୋ, ଆମର ଡ୍ୟାମ୍କେ ଆସବାର ଆରେ ଏଇ ଚଲେ ଚଲା ଧରି ଧରି ସାରଲା ନ ଜଣେ। କାଏଁ କରମା କହ, ଏଇ କାନି ଲାଗସନ୍ ଖୁବ୍ ଯୋଡ଼େ, ସେ କାନି ବି ଲାଗବେ ଯେ। ସେଠି ଖେଲୁ କି ନି ଖେଲି? ସେଠି ନିଆ ଖେଲୁ ନା? କେତେ ଲାଗଲା ଦେଖା? ଦେଖ, ଯୁଡ଼େ ଏକର ଲାଗିଛନ୍, ତ ନି ଜାନଲା ଲେଖା ଲାଗୁଛେ। କି ଆଜି ନି ବାହାରଲେ ନା ବୋ ମାଛ? ହେ, ଯେତଲୁ ସିଆଡ଼େ। ହେ କାନି, କାନି ହାଟା। ନିଜେ ନା? ଚଲ, ଯୋଡ଼ି କରି ଖେଲମା, ଚଲ।
ହଁ, ମୁଇଁ ପଲାବି।
ଦେଖ, ଏତ୍କି ହେଲେ ହେଇଗଲା, ମାନେ ତୁନେ ହେଇଗଲା, ହେଇଗଲା। ଚାଲ ଯୋ ଆମେ ଖେଲମା ହୋ। ଆମେ କିନ୍ତୁ ସେ ବାଟେ ଏନ୍ତା ଖେତ ମାଲକରେ ଆସିଛୁ। ଏନ୍ତା ଏଇଠି ରାସ୍ତା ଅଛି, ରାସ୍ତା ଥିନି ଆସିକରି ମାନେ ଖେତ ମାଲକରେ ଆଇଛୁ। ସେଇଟା ଗୋଟେ କାନି ଅଛି, ଚାଲ ଚଲାମା ହେନେକା। ଆରେ, ମୋବାଇଲଟା ହାତୁ ପଡ଼ିଦେଲା ହୋ, ଭୟାନକ ପୁରା ଫିଗାଲା। ଭିଡ଼ିଓରେ ପୁରା ସେ ଭିଡ଼ିଓ ହେଇଛେ, ଦେଖମା ଯେ କେନ୍ତା ହେଇଛି। ପଡ଼ିଦେଲା ହୋ ପୁରା, ଏନ୍ତା କରୁଥିଲି କେନ୍ତା ତ ମିଶିଗଲା ପୁରା, ବଚନ ବଚନ ବଚାବାର କୋସିସ କଲେ ନାଇଁ, ଫିର ବି ପଡ଼ିଦେଲା। କାଁ କରବ? ଚାଲ ଯୋ। ଚାଲ ଯୋ ସେ କାନି ଖେଲମା। ଆରେ ଦେଖ, କାନିଟା ପୁରା ସେ ଗୁଣା ତକ ଯାଇଛି ହୋ। ଭାବୁଛି କମ୍ ପାନି ଖେଲତା ହୋ, କାନି ବୋଲି ଏଠାନେ ଖୁବ୍ ପାନି ଅଛି ଟିକେ। ଖୁବ୍ ପାନିରେ ଖେଲଲେ ବି ହେତା ଯେ। ଚାଲ, ଖୁବ୍ ପାନି ଖେଲମୁ, ଭେଲ ଭେଲ ଖୁବ୍ ଲାଗବେ। କାଁ କହୁଛ? ଆଡ଼େ କାହାର ଗମଛା ଗୁଟେ ପଡ଼ିଛେ ଲେଖେ ଲାଗୁଛେ ହୋ, ସାୟଦ କିଏ ଖେଲିଛି କେନ୍ତା ଯେ କିଏ ଜାନେ। ବାକି ଚାଲ ଖେଲି ଦେଖୁଁ, ନାଇଁ ଲାଗବେ ହେଲେ ନାଇଁ ଲାଗବେ, ଲାଗବେ ହେଲେ ଲାଗବେ, ଠିକାଣା ଅଛି। ବାକି କୋସିସ ତ କର୍ମା ନା, ଧରବାର୍ ଲାଗି ଯେନ୍ତା ହେଲେ। ଆର୍ ଟିଟି ଟିହ ଗୁଟେ କେନ୍ତା ଆସୁଛି ଦେଖ। ଟିଟି ଟିହ, ଟିଟି ଟିହ କହୁଥିସି। ପକ୍ଷୀମାନେ ବହୁତ ଥିସନ୍ ତ ଡ୍ୟାମ୍ ଆଡ଼େ। ଜାଲଟା ଯେ ମୁଡ଼ ସେ ମୁଡ଼ ନାଇଁ ପହଞ୍ଚେ, ସେଟା ଗୋପା ହେଲା। ଏବେ ଏଟା ମୋର ଗମଛା କି କାଁ? ସେନ ହଜିଥିଲା ଯେ? ଆଏ ନା? ନାଇଁ, ନାଇଁ, ନାଇଁ। ଚલો, ହୋଇ ନା ଖେଲୁ ନା, ଖୁବ୍ ପାନି ଟିକେ ଅଛି। ଜାଲ ଖେଲୁଛୁ ଫ୍ରେଣ୍ଡ, ଦେଖ ଲାଷ୍ଟ କେତେ ମାଛ ଧରମୁ ଯେ ଭିଡ଼ିଓ ଲାଷ୍ଟ ଦେଖ ହେଲା। ଏଠି ଖୁବ୍ ପାନି ଅଛି ହୋ, ଟିକେ ଖୁବ୍ ପାନି ଅଛି। ଚାଲ ଯୁ। ଖେଲୁ। ବାପରେ। ଆଉ ଫ୍ରେଣ୍ଡ, ମୁଇଁ ଜାଲ ଜଲି ଖେଲିକରି ସାରିଦେଲି ହୋ। ଆଉ ଏଖେନ୍ ଚହଲାବାର ଅଛି, ବାକି କି ନି ହେ। ଏନ୍ତା କରି ଯିମା ସେ ଚହଲେଇକରି ଆସ୍ମା। ଆଉ ମୋବାଇଲଟା ଗରମ ହେଇଯାଉଛେ ସେକନି ହୋ। ଖରା ଯେନ୍ ପ୍ରକାର ଦଉଛେ ଯେ କାଣା, ଏଟା 12 ବଜୁଛେ ଏଖେନ୍, ଗରମ ନି ହେବା କେଁ କହ ତ। ଚଲ ଏନ୍ତା ଘୁମିକରି ଚହଲେଇ ଦଉଁ, ଆଉ ପଲେଇ ଆସ୍ମା, ଆଉ ଖୁଲିଦେମା ଜାଲକେ। ମାନେ ଖେଲମା, ଖେଲିକେ ସାରିଦେଲା, ଏଖେନ୍ ଯାଇକରି ଚହଲେଇ ଦେମା, ଖୁଲିଦେମା ଜାଲ, ସରଲା, ଖେଲ ଖତମ। ଆଉ ଯେନ୍ ବଡ଼ ବଡ଼ ଆଙ୍ଗୁଲ ନି କହୁଥିଲି, ଯେନ୍ ଇ ଆଙ୍ଗୁଲ କହୁଥିଲି, ଇ ଆଙ୍ଗୁଲର ମାଛ ଖୁବ୍ ଡେଗଲେ ଫ୍ରେଣ୍ଡସ୍। ତ କାଁ କରବ କହ, ହେ ଫାସିଲ ନି ନା, ଏ ଫାସିଲ ହେଇଯେତା ନା, ମସ୍ତ ଖାଇହେତା। କାଣା ବୋ, ଗୁଲି ଦେଖ, ଦେଖ ପଡୁଛି। ତ ଚାଲ ଯୁ, ଆଉ ଚହଲି ଚହଲା କରି ଆସ୍ମା, ଦେଖମା କେତେ ହେବେ ଯେ। ପୁରା ଧୋବ ହେଇଗଲା ଫ୍ରେଣ୍ଡ। ମାଛ ଦେଖିରେ ପାଗଳ ହେଇଯିବ। ଗୋଟେ କାଟିଛି। ମାନେ ଥରେ ହେଲ କାହିଁକି ଆଉ ଝୁରି ଧରି ନି ଲାଗେ।
କାନି ଖେଲ ଗଲେ ସରଲା। ଦେଖା ମତେ। ତ ଫ୍ରେଣ୍ଡସ୍, ଗୁଟେ କାନିଟା ଖେଲନା, ଖାଲି ଖେଲନା ଆର୍ ଚହଲାନା, ଚହଲାବାର ତି ଖାଲି ମାଛ ଦେଖବ। ଟିକେ ଇନ୍ତଜାର କର। ଦେଖ ମାଛ, ଦେଖ ମାଛ। କାଁ ଲେକିନ୍ କେତେ ମାଛଟା ଅଛନ୍ ତ ଡ୍ୟାମ୍ ଯେ କି ଜାନେ। ଦେଖ, ଖାଲି ଖେଲନା ଚହଲାନା, ଦେଖ କେଜି ପ୍ଲସ୍ ମାଛ। କାଣା କହିବି ଆଉ, ତୁମେ ମାନେ ଭିଡ଼ିଓ ଦେଖୁଛ। ତ ଫ୍ରେଣ୍ଡ, ଚାଲ ହେନା କା ମୁଇଁ ଗଦାବି, ମାନେ ଡସାବି କହ ତ କେତେ ଅଛନ୍ ଡସାବି। ଏখানে ଡସାବି କେ ଜଣା ପଡ଼ବା କେତେ ମାଛ ଅଛନ୍। ଦେଖ, ଦେଖିଲା କେନ୍ ମାଛ କେନ୍ତା ପାଗଲ ନି ହେଇଯିବ ମାଛ ଦେଖିକିରି। ଏଇଟା ହୋ। ଆଉ ଫ୍ରେଣ୍ଡ, ଆମର କିସ୍ମତଟା କାଁ କିସ୍ମତ ହେଇଯା, କାଣା କହିବି ହୋ। ମାନେ ଏନ୍ତା ଲାଗି ଯାଉଛନ୍ ଯେ ମାଛ ନା କେନ୍ ସେ ଦେଖ, ସେ ଖେଲଲା ହେନା କା ଚୁଡ଼ା ଯାକ ଲାଗିଛନ୍ ତାର। ବାକି ମୁଇଁ କୁହା ଜାଲ କେ ଆନଲି ଖେଲିଦେଲି, ତା ମୋର୍ ତ କେତେ ଲାଗିଛନ୍। ତ କରବ ତ କରବ କାଣା କହ, ସବୁ କିସ୍ମତ ହେ ହୋ। ଏକରେ ହିଟଉଛେ ମାଛ ଗୁରାକେ। ଦେଖ, ଏଇଟା ବରେଇ ମାଛ କହେସନ୍ ଏଇଟା। ଏଇଟା ତାର ଛୋଟ, ଏଇଟା ଛୋଟ ସାଇଜ୍ ବାଲା ଏଇଟା। ନାଇଁ ତାର ଟିକେ ବଡ଼ ବଡ଼ଟା ଏତେ ଡେଗଲା ଯାଅ, ଏତେ ଭାଗିଛନ୍ ଯେ ନାଇଁ କହନ ହୋ ପୁରା। ହେ ଜାଲ ଲେକିନ୍ କିଣବି ମୁଇଁ, ମୋର୍ ମନ ନି ମାନବା, ଲେକିନ୍ କିଣବି ତ କିଣବି ପୁରା। ଉଧାର ବାଡ଼ିରେ କିଣବି ପୁରା। 500 ଟଙ୍କା କିଣିଲେ ତ 500 ଟଙ୍କା ଖାଇ ନି ପାରୁ ମାଛ। 2 ଦିନ ଥି ମେକଅପ୍ ହେଇଯିବା, ଦୁଇଥର ଖେଲଲି। କାଣା 2 କେଜି 3 କେଜି ଲାଗ୍ବା ବେଲେ। ଏଟା ଫେର୍ ବାପସ ଯାଉଛି ହୋ ଡ୍ୟାମ୍ ଭିତରକେ, ସେ ପାଏନ୍ ଥି ଧୋଇକିରି ଆନବା ଜାଲକେ। କାଁ ଯେ ବୋଇଲେ କିନି ଆମେ ମାଛଟା କାଁ କଲା ସେ ଝାରୁଥିଲା ହୋ, ମାନେ ହିଟେ ହିଟେ କେତେ ହିଟାବ, ହିଟେ ହିଟେ ଥକି ଗଲୁନ। ଦେଖ, ଏତେ ହିଟଲୁନ, ଏତେ ପଡ଼ିଛେ ମାଛ। ଏତେ ହିଟଲୁନ, ଏଟା ଅଧା କେଜି ପାଖାପାଖି ହେଇଯିବେ। ଫେର୍ ବି ମାଛ ଭରିଛନ୍ ଜାଲ ଥି। 2-2.5 କେଜି ହେବା ଲେଖେ ଲାଗ୍ସି ମତେ ହୋ। ଏଟା ଧୋଇକିରି ଆଣୁଛେ। ଆନ୍, ଆନ୍, ବୁଥିକେ ଜଲ୍ଦି ଆନ୍। କେନ୍ ଶାଗେ ତୁନେ ଖାଇବି କହେଲା ବେଲେ କିନି ସେ ଅଧିକା ଲାଗିଯିସନ୍ ବେଲେ ସେଟା ଭଲ୍ ଲାଗେନି। କିଏ ଗୋଟେ ଥିତା ହେଲେ କେନ୍ କିଏ ଗୋଟେ କାହାକେ ଗୋଟେ ଦେଇତ ହେ, ଲୋକ୍ ଗୋଟେ ଥିଲା ହେନା ଯେ ଦେଇଦେଲେ ହେତା ଅଧା। ଏକଲା କେତେ ଖାଇବ ଏତେ? ଘରକେ ଗଲେ କାଁ କରି ଏତେ ମାଛ ଆନିଛୁ କହେବେ। ଦେଖିବୁ, ତୋର ଗମଛା ଲାଗୁଛେ। ମୁଠା ନ ଶୁଆଇ ଦେ।
ଠିକ ଅଛି, ସେଦିନ ଲେଖଲା।
କାଁଟା କାଣା ଲେଖଲ?
ସେଟା ଦସ୍ତଖତ ଦେଲ ଯେ ପଇସା
ଦସ୍ତଖତ ଦେଲି ମୁଇଁ।
ଏଇ ଗାଧନା ସେ ଏଇ ଗାଧନା ଆଉ ସେଦିନ ସେ ତରବୁଜ ବିକୁଥିଲା ବାବା ତ ଯେ ସେଦିନ।
ନା ସେ ପଇସା ଏଟା ମାଟ ବୁହାର ପଇସା ହେବ।
ହେଲେ କାଁ କାଁ ଦସ୍ତଖତ ଲଗେଇଥିଲା ହେଟା?
କେବେ କାଣା ଦସ୍ତଖତ ଦେଲି?
याद करो, ज्ञान में बुद्धि करो, इसके बाद बताना।
ତ ଆପଣ ଏଟା ଫେର୍ ଲାଗୁଛୁ ହୋ, କେତେ ହେଲେ ହିଟାବ, ହିଟା ହିଟି ପାଗଳ ହେଇଗଲୁଣ। ଭଗବାନଟା ଗୋଟେ ଏନ୍ତା ଭଗବାନ ଯେ, ଏଇଟା ଭଗବାନ କଥା ନୁହେଁ ଯେ, ମାନେ ଯେନ୍ ଜିନିଷଟା କିନି କମ୍ ଦରକାର ଥିବା ସେଇଟାକେ କଷିକିରି ଦେଇଦେସି, ଆଉ ଯେନ୍ ଜିନିଷଟା ଦରକାର ବିଲକୁଲ ନାଇଁ ଥିବା ସେଇଟା ବି ଦେଇଦେବା, ଆଉ ଯେନ୍ ଜିନିଷଟା ଦରକାର ଅଛେ ସେ ଜିନିଷଟା ବିଲକୁଲ ନାଇଁ ଦିଏ, ବିଲକୁଲ ନାଇଁ ଦିଏ। ଜାଣିଲ ତ, ଯେନ୍ ଜିନିଷଟା ଦରକାର ଅଛି ନା ସେ ଜିନିଷ କେବେ ନି ମିଲେ, କେବେ ବି ନି ମିଲେ, ତଡ଼ପି ତଡ଼ପି ମରିଗଲେ ବି ନି ମିଲେ। ଏ ଦେଖ, ମାଛ ଆମେ ଯୁଡ଼େ ଖାଇବା ଲାଗି ନମକ ହେଇଗଲୁ ବୋଲେ ଏଟା ଅଟକା ହେଇସି। ବାକି ତାର ବିଜନେସ୍ ବି କରଲେ ହେତା ଯେ କେନ୍ ଟାଇମ୍ ମିଲୁଛେ ବିଜନେସ୍ କରି ହୋ, ନହେଲେ ବିଜନେସ୍ କରି ଆଇଲେ ନା ମସ୍ତ ଚାରି ପାଞ୍ଚଟା କାନି ଖେଲିଦେଲ, ଆରାମସେ 8-10 କେଜି ମାଛ ମାରଲ, ବିକଲ କହିଲେ ଧୁରକୁଟ ପଇସା ହେଇଯିତ ଯେ। ଘିନବାର୍ ଲୋକ୍ ବି ତ ଦରକାର ନା, ମେନ୍ କଥା ଏଇଟା କଥା ହଉଛି। ଟେଙ୍ଗନି ମାଛ ବି ଲାଗିଥିଲେ ହୋ, ଟେଙ୍ଗନି ମାଛ ଏଗୁଡ଼ା ସବୁ ଫିକୁଛୁ ଟେଙ୍ଗନି ଗୁଡ଼ାକେ। କିଏ ନେବା ହୋ ଟେଙ୍ଗନି, କିଏ ଖାଇବା, ମତେ ଭଲ୍ ଲାଗେନି।
ଆଉ ଖୁବ୍ ଶାଗ।
ଆଉ ଏଇଟା ଗୋଟେ ଦେଖ, ଏଇଟା ଗୋଟେ କାଁ ମାଛ ଗୋଟେ ଯେଟା ଯେନ୍ତା କଣ୍ଟା ଥିସି ଯେ ନା, ଏଇଟା ଗୋଟେ ଏଇଟା ଛି। ରାଜାକେ ଦେଖ, ଆଜ ଡ୍ୟାମ୍ ଥି ଗାଧଉଛେ। ଆଦେ ମୁଇଁ ଏକଲାଟାକେ ଖୋଲିଲି, ବାକିଟାକେ ଦେଖ କେନ୍ତା ପଡ଼ିଛି ସବୁ ଦେଇଛି ସବୁ ହୁଣାସି ଏଖେନ୍ ଆଉ ବୋଲା ମା ଘର ହୋ, ଖରାଥି କେତେ କାଣା କରବ କହ, କେତେ ପୁରା ପଡ଼ିଛେ ନା ହୋ ପୁରା। ଆଉ ଫ୍ରେଣ୍ଡସ୍, ବହୁତ ଲୋକ ଏନ୍ତା କହେସନ୍ କମେଣ୍ଟ କରିକି ରାଖି ଯେ ମାନେ ମାଛ କେବେ ଖିଲାବ, କେବେ ଖିଲାବ। ତ ଫ୍ରେଣ୍ଡସ୍, ସେମାନକେ କହିବାର୍ କାଁ ଚାହୁଁଛେ, ଆସ ଡ୍ୟାମ୍କେ, ଆମର୍ ଗାଁକେ ଆସ, ଆସି ଆସ୍ମା ଡ୍ୟାମ୍କେ ମାଛ ଧରି କାଁଜେ ସାଙ୍ଗେ ଭିଡ଼ିଓ ଫିଡ଼ିଓ ବନା ମସ୍ତ। ଆଉ ଯେତ୍କି ଧର୍ମା ମାଛ ନା ସବୁ ନେଇଯିବ, ଯାଅ, ମତେ ନି ଦେବ, ସବୁ ନେଇଯିବ, ମୁଇଁ ଧରି ଲାଗବି, ଆସ। କାଁ କହିବି ଆଉ ଭାଇ, କିଏ ଆସ୍ବା ହୋ, କେହି ନି ଆସନ୍, ଯିଏ ହେଲେ ଏନ୍ତା ଜଣେ ଜଣେ ମାନେ ପାଖର ଆନ୍ଧ୍ର ଲୋକ ହେବେ। ଆଉ କାହିଁ କାହିଁ ଦୂର ଦୂର ଦେଖସନ୍ ଭିଡ଼ିଓ, ସେ ମୟୂରଭଞ୍ଜ ଫୟୂରଭଞ୍ଜ, ବରଗଡ଼ ବରଗଡ଼ା ଏନ୍ତା ବହୁତ ଦୂର ଦୂର ଦେଖସନ୍ ଭିଡ଼ିଓ। ଏତେ ଦୂର ଥୋଡ଼େ ନା ଆବେ କାଁ କହ ତ, କିଏ ଆଖେ ପାଖେ କିଏ ଅଛି ହେଲେ ଆସିଯିବେ। ବାକି ଯେବେ ଯେବେ ହେଲେ ଭେଟ ପଡ଼ମା, ହେତି କାଣା ଅଛି।
ଧୀରେ ଧୀରେ କରି ଆଗକେ ତ ବଢ଼, ପଇସା ପତର ୟୁଟ୍ୟୁବ୍ ଆଣୁ ମିଲୁ, ମିଲି ସାରିଲା ଗଲେ ସିଆଡ଼େ ଇଆଡ଼େ ସିଆଡ଼େ ଯେ ଆଇସି ଭିଡ଼ିଓ ଫିଡ଼ିଓ ବି ବନେଇ ହେବ। ତାପରେ ଏଖେନ୍ ଏଇଟା ଗୁଣେ ଗୁଣାକେ ବି ସାରଲି, ଆଉ ଦେଖବାର୍ ପାଇଁ ଚାହୁଁଛେ କେତେ ହେଇଛେ। ହେନ୍ତା ଏବେ 1.5 କେଜି କେତେ ମତେ ଲାଗୁଥିଲା ଖୋପ୍ ହେବା, ବାକି କିନି 1.5 କେଜି ପ୍ଲସ୍ ହେବେ କହ ତ। ଦେଖ ଆଦେ ଏତେ ହେଇଛି। ଆଉ ମୁଇଁ ଭାବୁଛେ କି ଯେ ଏଖେନ୍ ୟାଦ ଆସିଲା ହୋ, ମୋର୍ ଦିଦି ଘରକେ ଦେଇଦେବି ମସ୍ତ, ଅଧା ଦେଇଦେବି ମୋର୍ ଦିଦି ଘରକେ, ଆଉ ମୁଇଁ ଅଧା ଖାଇବି, ମାନେ ମୁଇଁ ନିକା ଆମର ଆମେ ଖାମା, ଅଧା ହେଲେ ଠିକ୍ ହେବା। ଆଉ ସବୁ ଏକଲା ଖାଉ ଖାଇଲା ବେଲେ ଟିକେ ନି ହେବାର୍ ନା ହୋ, ସେମାନକେ ଦେଇଦେଲେ ସେମାନକେ ବି ଟିକେ ଅଲଗା ଖୁସି ମିଲବ ନା, ଫ୍ରିରେ ମାଛ ମିଲିଛି କହିବେ, ଦେଇଛ ଯାହା ହଉ କହିବେ। ତ ଚାଲ ଯୁ ଏଖେନ୍ ଗଧା ବୁଡ଼ା କରିକେ ଘର ଡାଇରେକ୍ଟ।
ବାରି।
ବାଡ଼ି।
ହଁ।
କେନ୍ତା ମାରସୁ? ମାର। ଦେଖ କେନ୍ତା ଫିକୁଛେ, କେନ୍ତି ଫିକବା ଦେଖ ତ। ଚାଲ। ପାନ୍ ଭିତରେ ପଡ଼ଲା ଯେ କାଇଁ ସେ ଗଡ଼ଲା? ଭୁଇତେ ଗଡ଼ି ତାହେଲେ ପରେ ମୁଇଁ କେନ୍ତା ଗଡ଼ାବି ଦେଖୁ। ଦେଖ ମୁଇଁ କେନ୍ତା ବାଡ଼ି ଥି ଗଡ଼ାବି ଯେ ହେଲା। ଦେଖଲ, ଗଡ଼ଲା କି ନି? ଆଉ ଫ୍ରେଣ୍ଡ, ଗୋଟେ କଥା କହିବି, ମୁଇଁ କିନି ପହଲା କିନି ହେ ପଲ୍ଟି ପଲ୍ଟି ସବୁ ମାରି ପାରୁଥିଲି ହୋ, ମାନେ ଆଗୁଆ ପଲ୍ଟି, ପଛୁଆ ପଲ୍ଟି, ତେରଛିଆ ପଲ୍ଟି, ତ ରକମ ରକମ ମାନେ ଫ୍ଲିପ୍ କରା ହେନ୍ତା ଶିଖିଥିଲି କହ ତ। ଏଖେନ୍ ନାଇଁ ହେବାର୍, ଏଖେନ୍ ବିହା ଚୋରା ହେଲି, ହେ ଦିନ ତ କେନ୍ତା ଯେ ନାଇଁ ହେବାର୍ ହୋ, ଆଉ ବ୍ୟାଗ୍ ରାଖେ ନି କରବା। ବାକି ଆଜି ଉଲ୍ଟିଆ ପଲ୍ଟି ଗୋଟେ ମାରବି ହେଲା, ପକ୍କା ମାରବି ଏନେକା ଦେଖୁ ତ ସୁଖା ଭୁଇଁରେ। ଚାଲ ଆ ତ ଭିଡ଼ିଓ କରୁ।
ଭିଡ଼ିଓ ବନାଅ, ମୁଇଁ ନି ବନା।
ବନେଇ ଦେବ ଧାରା ଟିକେ।
ନାଇଁ ହବ।
ତ ଫ୍ରେଣ୍ଡସ୍, ତମେ ଦେଖ, ମୁଁ ଏଖେନ୍ ପଛୁଆ ପଲଟି ମାରବି, ଉଲ୍ଟିଆ ପଲଟି ହେଲା। ବହୁତ ଦିନ ମାରବାର, ଆଜ ଖୁବ୍ ଦିନ ମାରବି ହେଲା। ଡର ଲାଗୁଛେ ଗା ଟିକେ, କାହିଁକି କେବେ ନି ମାରବାର ନା। ଡର ଲାଗୁଛେ, ରହ ମାରବି ଦିନ ନାଇଁ କହ। ଏଖେନ୍ ନାଇଁ ଡର ହେଲା, ଏଖେନ୍ ନାଇଁ ଡର। ଡର ଲାଗୁଛେ ହୋ। ବାକି ଚલો ଭାଇ ଯୋଉ। ମାରବି, ଏଖେନ୍ ମାରବି, ଏଖେନ୍ ମାରିଲେ କେବେ ନି ହେଲା। ଏ ବାପରେ, ଏ ବାପରେ, ହେଲା ହୋ, ହେଲା, ହେଲା। ଚલો, ଏଖେନ୍ ଡର ଛାଡ଼ିଗଲା, ଗୋଟେ ମାରିବି, ଚલો। ବାକି ନି ହେବାର ହୋ। ଚલો, ଏଖେନ୍ ଡର ଛାଡ଼ଲା ବେଲେ ଆଗୁଆ ପଲଟି ମାରବି, ଚલો, ହେଇଗଲା। କେନ୍ ନା ମାରବି, ନା ମାରବି, ସୁତା ଉଠି, ଚલો, ଚલો। ଚલો, ହେଇଯାଉ। ହେଲା ଯେ କାଁ କରବ ହୋ, ନି ହେବା ଟିକେ। ହାୟ, ଗୋଡ଼ ମୁଲକି ଗଲା ଲେଖା ଲାଗୁଛେ। ପରେ ଟିକେ ଜୋସ୍ ଚଢ଼ଲା ଗଲେ ହେଇଯିସି ଯେ। କାଁ କରବ? ସୁଖା ଭୁଇଁଥି ମାର ଗଲା ବୋଲେ ନି। ଇଏ ହୋ। କେନ୍ ଥରେ ଥରେ ହେଲେ କରୁଥିଲେ ହେସି। ଚାଲ କେନ୍ ଗଧା ବୁଡ଼ା କରୁ, ପଲମା ଘର। ଓ ଫ୍ରେଣ୍ଡସ୍, ଘର ପହଞ୍ଚି ଗଲୁ। ଆଉ ମୋର୍ ଦିଦିକେ ଫୋନ୍ ଲଗେଇଥିଲି ଏଖେନ୍। ପାଖି ନ ଅଛି, ଏନେ ଘର ଅଛି, ଫେର୍ କେତେ ଘର ଯିବ, ଫୋନ୍ କରେ ତ ଟୁଟଲା। ତ ମୋର୍ ଦିଦି କହିଲି କି ଯେ ଆଜ ଅଧା ନେଇଯିବୁ ଆଉ ରାନ୍ଧି ରୁନ୍ଧା କରା ଖାଇବ ବୋଇଲି। ନି ଆନେ ନି କିଏ ପାରେ, ଏତ୍କି କିଏ କରିପାରେ ଆଉ କିଏ ଖାଇପାରେ। କହିବ, କରବ ତ କରବ କାଣା ଦେଖ, ମାନେ ଲୋକକେ ଫ୍ରି ଦେଲେ ବି କିନି କିଏ ନେବାର୍ ନାଇଁ। ବହୁତ ଅଜୀବ ଆଉ। ଦେଖ ଅଧା କେତେ ଶୁଖେଇକରି ଖାଇବ।
ଆଉ ସୋଚ ବୋଲେ ମଙ୍ଗବେ ନା।
ଆଉ ଇ କହୁଛେ କି ଶୁଖେଇକରି ଖାଇବା ପରେ। ଇ ଶୁଖେଇକରି ଖାଇବୁ ତ? ଶୁଖେଇ ଦେ, ଶୁଖେଇ ଦେ ଖାଇବୁ। ଦେଖ ମାନେ ଶୁଖା ଯାଉଛି ଆରୁ। ବାକି ଜୁଡ଼ା କେତେ ମୁଇଁ ବାଛିବି ପୁରା ଏତେ ଲମ୍ବା ଲମ୍ବା ବାଲା ଯେନ୍ ଥିଲା ସେଟା ବାଛିବି, ଆଉ ମୋର୍ ଲାଗି ତ ଆଣିକରି ଖାଇବି। କାଙ୍କେ ଦିଏନି। ସବକିର୍ ନଜର ଥି ଖାଇବି। ସବେ ଦେଖୁଥିବେ ଆଉ ଖାଇବି। କରିକିରା କେହି ନି ଖାଅନ୍। ଆଉ ଫ୍ରେଣ୍ଡ, ସେଟା ଆଦେ ସକାଳ ପାହଲା ହୋ, ଏଟା ବାସି ପଖାଲ, ବାସି ପଖାଲରେ ମିର୍ଚା ଗୋଟେ ଦରକାର ଅଛି କି ମିର୍ଚା ଆଣିକିନି କହିଛି ନି ଆଣିଦିଏ। ଆଉ ଦେଖ ହୋ, ଆଦେ ସେ ମାଛ୍ ଯେନ୍ ଆଣିଥିଲୁ ଯେଟା ରାନ୍ଧିଛୁ। ତ ଚାଲ ଖାଇ ଦେଖୁଁ କେନ୍ତା ଲାଗୁଛେ ଯେ। ଏଇଥି ନୁନ୍ ନୁନା ଦିଆ ହେଇଛେ ବାସି ପଖାଲେ। ସକାଳୁ କିନି ଖରାବେଳେ ବାସି ପଖାଲ ଖାଇଲେ ଭଲ୍ ହେ ହୋ, ମାନେ କାମ୍ ଧାମ୍ କରବାର୍ ଲାଗି ତ ଭଲ୍ ହେ ସବୁ। ଖାଇଦେବ ନା ଆଉ ଭୋକ୍ ଭୋକା ନାଇଁ ଲାଗେ, ଆଉ ମାନେ ଝାଉଁ ଝାଉଁ ପିଟବାର ଡର ନାଇଁ ରହେ। ତ ଖାଇ ଦେଖୁଛ, ମସ୍ତ ଲାଗୁଛେ। ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ, ବାକି ଟିକେ ହଲ୍ଦି ଟିକେ ଅଧିକା ହେଇଯାଇଛେ। ହଲ୍ଦି ଟିକେ ଅଧିକା ହେଇଯାଇଛେ, ବାକି ଭଲ୍ ଲାଗୁଛେ। ତ ଫ୍ରେଣ୍ଡସ୍, ହେଇଟା ନୁହଁ ଆଜିର ଭିଡ଼ିଓରେ ଏତେ ନ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କାଞ୍ଜେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.